ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ମୋଟ 16 ଗୋଟି ପଞ୍ଚାୟତ ମଧ୍ୟରୁ ଗଳଧାରୀ ପଞ୍ଚାୟତ ହେଉଛି ଅନ୍ୟତମ। ଏହି ପଞ୍ଚାୟତରେ 12ଟି ୱାର୍ଡରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ହେଲେ ବର୍ଷା ଦିନ ହୋଇଥିବାରୁ ପ୍ରତ୍ୟେକ ୱାର୍ଡ ଖାଲ ଖମାରେ ଭର୍ତ୍ତି ହୋଇଛି। ଆଉ କାଦୁଅ ହୋଇଥିବାରୁ ଛୋଟ ପିଲାମାନେ ଘରୁ ବାହାରି ପାରୁନାହାନ୍ତି କି ସ୍କୁଲ କଲେଜ ଯିବା ଏକ ପ୍ରକାର ଠପ୍ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ଦେବୀ ନଦୀର ଏରଡ଼ା ବାଲିଘାଟ ରହିଥିବାରୁ ପ୍ରତ୍ୟେକ ଦିନ ଶହ ଶହ ବାଲି ବୋଝେଇ ହାଇୱା ଓ ଟ୍ରକରେ ଓଭରଲୋଡ କରି ଯାଉଥିବାରୁ ରାସ୍ତା ଅଳ୍ପ ଦିନରେ ନଷ୍ଟ ହୋଇଯାଇଛି। ଖବର ମୁତାବିକ, ଗଳଧାରୀ ପୋଲ ଦେଇ ପାରାଦୀପରୁ ପୁରୀ, କୋଣାର୍କ, ଭୁବନେଶ୍ୱର ଯିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। ପ୍ରତ୍ୟେକ ଦିନ ଯାତ୍ରୀବାହୀ ବସ୍, କାର, ମୋଟର ସାଇକେଲ ଆଦି ବହୁ ସଂଖ୍ୟାରେ ଯାତାୟାତ କରିଥାଏ। ତେଣୁ ଏହି ରାସ୍ତାରେ ବହୁ ବଡ଼ ବଡ଼ ଖାଲ ଖମା ହୋଇ ବର୍ଷା ପାଣି ଜମି ରହିଥିବାରୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ପଞ୍ଚାୟତବାସୀ ବଡ଼ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଦାବି ହୋଇଛି କି ଏହି ରାସ୍ତା ଶୀଘ୍ର ମରାମତି କରାଯାଉ।
ଦୀର୍ଘ ଦିନ ହେଲା ଲୋକ ଶୋଚନୀୟ ଅବସ୍ଥାରେ ଏ ରାସ୍ତାରେ ଗତାଗତ କରୁଛନ୍ତି। ଆଉ ସ୍କୁଲ ପିଲା ଗଲାବେଳେ ପଡ଼ନ୍ତି। ଏଠି ଟ୍ରକ୍ 24 ଘଣ୍ଟା ସକାଳ 6ରୁ ପୁଣି ସକାଳ 6 ପର୍ଯ୍ୟନ୍ତ ସେମିତି ଅହରହ ଚାଲି ରହିଥାଏ।
ପୁରା ଆମର ଗଳଦାରୀ ପଞ୍ଚାୟତକୁ ଏପରି ଅବ୍ୟବସ୍ଥାରେ ରଖାଯାଇଛି। ଆମେ କାହିଁକି ଏହାର କିଛି ମାନେ ବହୁତ କିଛି ଅବ୍ୟବସ୍ଥା କରାଯାଇଛି। କୌଣସି ସ୍କୁଟର କିମ୍ବା ସ୍କୁଟି ଏଥିରେ ଯାଇପାରିବ ନାହିଁ। କେବଳ ବଡ଼ ବାଇକ୍ କିମ୍ବା ବଡ଼ ଗାଡ଼ି ବି ବହୁତ କଷ୍ଟରେ ଯାଉଛି। ଗାଁର ଏଣ୍ଟ୍ରାନ୍ସ ଏହିପରି ଅବସ୍ଥା।
ତେବେ ଏହି ଖବର ବାରମ୍ବାର ସୋସିଆଲ ମିଡିଆରେ ବହୁମାତ୍ରାରେ ପ୍ରଚାରିତ ହେବା ପରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନଜର ପଡ଼ିଥିଲା। ସଙ୍ଗେ ସଙ୍ଗେ ବିଧାୟକ ଅଧିକାରୀଙ୍କୁ ସାଙ୍ଗରେ ନେଇ ପହଞ୍ଚିଥିଲେ ସେହି ଗଳଧାରୀ ମୁଖ୍ୟ ରାସ୍ତା ନିକଟରେ। ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ କିପରି ବର୍ତ୍ତମାନ ରାସ୍ତାକୁ ମରାମତି କାର୍ଯ୍ୟ କରାଯାଇପାରିବ, ତାହା ଉପରେ ଆଲୋଚନା କରିଥିଲେ।
ଜଗତସିଂହପୁରରୁ ବ୍ରିଜ୍ ଯାଇ ଆସିବାକୁ 15-20 ମିନିଟ୍ ଲାଗେ ଆଳିପିଙ୍ଗଳ ଦେଇ, କିନ୍ତୁ ଏ ବ୍ରିଜ୍ ଠାରୁ ଏରଡ଼ା ଯିବାକୁ ଘଣ୍ଟାଏ ଉପରକୁ ଲାଗେ। ତେଣୁ ଏସ୍ଡିଓଙ୍କୁ ମୁଁ ଇନଫର୍ମ କରିଥିଲି, SDO ଆସିଥିଲେ, ଦେଖିକିରି ଗଲେ। ବର୍ତ୍ତମାନ ଏଇ ବର୍ଷା ଦିନ ପାଇଁ କାମ ଚଳା ପାଇଁ ଏହାର ରିପେୟାରିଂ ଇମିଡ଼ିଏଟ୍ ହେବ ଏବଂ ବର୍ଷା ଦିନ ପରେ ବିଧିବଦ୍ଧ ଭାବରେ ଯେଉଁ ଟେଣ୍ଡର ନେଇଛନ୍ତି, ସେ ଟେଣ୍ଡର କେମିତି କାର୍ଯ୍ୟକ୍ଷମ ହେଇପାରିବ, ସରକାରୀଙ୍କ ସ୍ତରରେ ମୁଁ ଯାଇ କଥାବାର୍ତ୍ତା ହେବି।
ତେବେ ଦେଖିବାକୁ ରହିଲା ଅଞ୍ଚଳବାସୀଙ୍କର ଏହି ରାସ୍ତା ସମସ୍ୟା କେବେ ଦୂର ହେଉଛି। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।